ହାଇ ଫ୍ରେଣ୍ଡ, ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଆଜିର ଯେଉଁ ଟପିକ୍ ରହିଛି, ଯେଉଁ ଆଜି ଯେଉଁ ମେଡ଼ିସିନ ଆପଣ ୟା ପୂର୍ବରୁ ଗୁଡ୍ ହେଲ୍ଥ ଟପିକ୍ ବିଷୟରେ ଆପଣଙ୍କୁ ଦେଇଥିଲି, ଯେଉଁ ଗୁଡ୍ ହେଲ୍ଥ ମେଡ଼ିସିନ ମୁଁ ବ୍ୟବହାର କରିଥିଲି, ତ ଆପଣଙ୍କୁ ସେଥିରେ ଅପଡ଼େଟ୍ ଦେଇଥିଲି। କିନ୍ତୁ ଏବେ ବଡ଼ ମାତ୍ରାରେ ଗୋଟେ ତା'ର ସ୍କିମ୍ ଆସିଯାଇଛି, ଟିକେ ଡୁପ୍ଲିକେଟ୍ ମାର୍କେଟକୁ ବହୁ ମାତ୍ରାରେ ବିକ୍ରି ହେଉଛି ସେଥିରେ। ତ ଆପଣମାନେ ଯଦି ନେବା ପାଇଁ ଚାହୁଁଛନ୍ତି, ତା ପୂର୍ବରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଆପଣ ଦେଖନ୍ତୁ। ଡିଟେଲ୍ସ ସେଥିରେ କ'ଣ ଚେଞ୍ଜେସ୍ ହେଇଛି ବା କ'ଣ ପାଇଁ ଆମେ ଖାଇବୁ ନାହିଁ, ତା ମଧ୍ୟ ମୁଁ ଡିଟେଲ୍ସ ଆପଣଙ୍କୁ କହିବି, ବା କ'ଣ ଏଫେକ୍ଟେଡ଼ ସେଥିରେ ହେଉଛି, ତା ମଧ୍ୟ ମୁଁ ଆପଣମାନଙ୍କୁ ଏବେ କହିବି। ତ ଏବେ ଦେଖିବା ପାଇଁ ଗଲେ ଯେଉଁ ଗୁଡ୍ ହେଲ୍ଥ ମାର୍କେଟକୁ ବହୁ ମାତ୍ରାରେ ଆସୁଛି, କିନ୍ତୁ ତାର ଲୋଗୋ ସେମ୍ ରହୁଛି, କିନ୍ତୁ ମେଡ଼ିସିନର ଫରକ ବହୁ ମାତ୍ରାରେ ରହୁଛି। ଯଦି ଆପଣମାନେ ବି ଖାଇବା ପାଇଁ ଚାହୁଁଛନ୍ତି, ତାହେଲେ କେବେ ଆପଣ ଖାଇବା ପାଇଁ ଚାହାନ୍ତୁ ନାହିଁ, କାହିଁକିନା ଆପଣ ସେଥିରେ ଯେଉଁ ସ୍କିମ୍ ହେଇଛି ବା ଯେଉଁ ଡୁପ୍ଲିକେଟ୍ ମେଡ଼ିସିନ ପ୍ରଡ଼କ୍ଟ ଏବେ ରିଭ୍ୟୁ ଚାଲିଛି, ତ ସେଠି ଆମ ବଡ଼ିକୁ ବହୁତ ନୁକସାନ କରିବ। ତା ପୂର୍ବରୁ ମୁଁ ଆପଣମାନଙ୍କୁ ଡିଟେଲ୍ସ ଉପରେ ଦେଖାଉଛି ଯେ ଗୁଡ୍ ହେଲ୍ଥ ଖାଇବା ଦ୍ୱାରା କ'ଣ ବେନିଫିଟ୍ ଏବଂ କ'ଣ ନୁକସାନ। ବେନିଫିଟ୍ ତ ଏବେ ବହୁ ମାତ୍ରାରେ ହେବ ନାହିଁ, କାହିଁକିନା ଏବେ ନୁକସାନ ହିଁ ନୁକସାନ ହେବ। ତ ବହୁତ ଆପଣ ଭିଡ଼ିଓ ଆପଣ ଦେଖିଥିବେ ଯେ କି ଖାଇବା ଦ୍ୱାରା ଆପଣଙ୍କ ହେଲ୍ଥ ହେଉଛି, ହେଲ୍ଥର ଚେଞ୍ଜେସ୍ ହେଇଯାଉଛି ଏବଂ ଆପଣ ଫ୍ୟାଟ୍ ବା ୱେଟ୍ ମଧ୍ୟ ବଢ଼ିଯାଉଛି ସେଥିରେ। କିନ୍ତୁ ଏବେ ସମ୍ପୂର୍ଣ୍ଣ ଭାବେ ନୁକସାନ ବା ସମ୍ପୂର୍ଣ୍ଣ ଭାବେ ଫ୍ରଡ଼୍ ହେଉଛି ସେଥିରେ। ଯେଉଁ ଆପଣ ଯଦି ମାର୍କେଟରୁ ଯେଉଁ ଆଣୁଛନ୍ତି ବି, ତ ଆପଣ ଦୟାପୂର୍ବକ ତାକୁ ଆଣନ୍ତୁ ନାହିଁ କି ଖାଆନ୍ତୁ ନାହିଁ। ସେଥିରେ ଆପଣଙ୍କୁ ବହୁତ ନୁକସାନ ହେବ। ସେଥିରେ ଆପଣଙ୍କୁ ହୁଏତ ଲିଭର ଫେଲିୟର ହେଇପାରେ, ଆପଣଙ୍କର ବଡ଼ିର ପିମ୍ପଲ୍ସ ପ୍ରକାର ହେଇପାରେ, ମୁହଁରେ ମଧ୍ୟ ବାହାରିବ। ତ ଆପଣଙ୍କର ଭୋକ ମଧ୍ୟ ଧୀରେ ଆପଣ ପ୍ରଥମ ଯଦି ଆପଣ ତାକୁ ବ୍ୟବହାର କରୁଛନ୍ତି, ଆପଣଙ୍କ ୱେଟ୍ ବହୁ ମାତ୍ରାରେ ବଢ଼ିଯିବ। ବହୁ ମାତ୍ରାରେ ଧରନ୍ତୁ ଆପଣ 50 କେଜି ଅଛନ୍ତି, ତ 10 କିଲୋ ପର୍ଯ୍ୟନ୍ତ ତାକୁ ଆପଣଙ୍କର ୱେଟ୍ ବଢ଼ିଯିବ। କିନ୍ତୁ ତାପରେ ଆପଣ ଯେଉଁ ମେଡ଼ିସିନ ଆପଣ ଖାଉଛନ୍ତି, ତାକୁ ଛାଡ଼ିବା ପରେ ଧୀରେ ଧୀରେ ଆପଣଙ୍କ ସେ ପୁରୁଣା ଅବସ୍ଥାକୁ ପୁଣି ଫେରି ଆସିବ। ଆପଣ ପ୍ରକୃତରେ ଯେତିକି ୱେଟ୍ ଥିଲା, ପୁଣି ସେହି ୱେଟ୍କୁ ଆସିଯିବ। କିନ୍ତୁ ମାର୍କେଟରେ ଏତେ ବହୁଳ ମାତ୍ରାରେ ତା ସ୍କେମ୍ ଚାଲିଛି ବା ଏତେ ଡୁପ୍ଲିକେଟ୍ ମେଡ଼ିସିନ ବିକ୍ରି ଚାଲିଛି, ତା ଖାଇବା ଦ୍ୱାରା ଆପଣଙ୍କର ଲିଭର ମଧ୍ୟ ବି ଆପଣଙ୍କ ନୁକସାନ ହେବ। ଯଦି ଆମେ ଆଲସାର ସମସ୍ୟା ମଧ୍ୟ ଆପଣମାନଙ୍କୁ ହେବ ଏବଂ ସାଇଡ଼୍ ଇଫେକ୍ଟ ମଧ୍ୟ ବହୁ ମାତ୍ରାରେ ହେବ, ଯେ କି ସାଇଡ଼୍ ଇଫେକ୍ଟ ଆପଣଙ୍କ ବଡ଼ି ଯଦି ଆପଣଙ୍କ ମେଡ଼ିସିନ ବ୍ୟବହାର କରିବା ଦ୍ୱାରା ଆପଣଙ୍କ କ'ଣ ବିଶ୍ୱାସରେ ଆପଣ କ'ଣ କରୁଛନ୍ତି ନା ମାର୍କେଟରୁ ଆଣିକି ଆପଣ ବ୍ୟବହାର କରୁଛନ୍ତି ତାକୁ, କିନ୍ତୁ ସାଇଡ଼୍ ଇଫେକ୍ଟ ବହୁ ମାତ୍ରାରେ ସେଥିରେ ଏବେ ହେଉଛି। କାହିଁକିନା ଏବେ ପ୍ରକୃତର ଯେଉଁ ମେଡ଼ିସିନ କମ୍ପାନୀ ଯେଉଁ ବନୁଛି, ଏବେ ସମ୍ପୂର୍ଣ୍ଣ ଭାବରେ ଆପଣ ପ୍ରକୃତରେ ଅରିଜିନାଲ୍ ପ୍ରଡ଼କ୍ଟ ଆପଣଙ୍କ ପାଖରେ ପହଞ୍ଚି ପାରୁନାହିଁ। ପୁରା ମାର୍କେଟରେ ଆପଣ ଯାହା ବି ଖରିଦି କରୁଛନ୍ତି, ଡୁପ୍ଲିକେଟ୍ ପ୍ରଡ଼କ୍ଟ ଆପଣମାନେ ପାଉଛନ୍ତି। ତ ଆପଣ ମାର୍କେଟରୁ ଯେଉଁ ଖରିଦି କରିକି ଆପଣ ବ୍ୟବହାର କରିବା ସମୟରେ କ'ଣ କରୁଛନ୍ତି, ତ ଥରେ ଆପଣ ଦେଖିବା ଦରକାର ତା'ର ଲୋଗୋ ଅଛି କି ନାହିଁ, ତା'ର ଯେଉଁ ଲେଖିବାର ଯେଉଁ ପ୍ରିଣ୍ଟିଂ ବରାବର ଅଛି କି ନାହିଁ, ତା ମଧ୍ୟ ଆପଣଙ୍କୁ ଯାଞ୍ଚ କରିବା ଦରକାର। କିନ୍ତୁ ଆପଣଙ୍କ ନେଗେଟିଭ୍ ସେଥିରେ ବହୁ ମାତ୍ରାରେ ଆପଣଙ୍କୁ ନୁକସାନ ବଡ଼ିକୁ କରିବ। ଆପଣଙ୍କର କ'ଣ ହେବ, ଲିଭରର ଆପଣ ଫଙ୍କସନ୍ କମ୍ ହେଇଯିବ, ଧୀରେ ଧୀରେ ଆପଣ ଖାଇବା କମିଯିବ ଏବଂ ୱେଟ୍ ମଧ୍ୟ ଧୀରେ ଧୀରେ ଆପଣ କମିଯିବ। ତ ଏମିତି ବହୁତ କିଛି ନୁକସାନ ସେଥିରେ ଆସୁଛି। ଯଦି ଆପଣମାନେ ବ୍ୟବହାର କରୁଛନ୍ତି, ତ ଏବେ ଆପଣ ଏବେ ଟାଇମ୍ ରହିଛି, ତ ଗୁଡ୍ ହେଲ୍ଥ ପ୍ରଡ଼କ୍ଟକୁ ଆପଣ ସମ୍ପୂର୍ଣ୍ଣ ବର୍ଜନ କରନ୍ତୁ ବା ଛାଡ଼ି ଦିଅନ୍ତୁ। ହେଲେ ଆୟୁର୍ବେଦିକ ପ୍ରଡ଼କ୍ଟ ଆପଣ ଭାବୁଛନ୍ତି ପଜିଟିଭ୍ ଏତେ, କିନ୍ତୁ ଏବେ ପଜିଟିଭ୍ ସେଥିରେ ନାହିଁ, ବହୁତ ନୁକସାନ ସେଥିରେ ଆପଣଙ୍କୁ ବଡ଼ିକି ମଧ୍ୟ କରିବ। ଯଦି ଆପଣମାନେ ଖାଇବା ପାଇଁ ଚାହୁଁଛନ୍ତି, ତ ସମ୍ପୂର୍ଣ୍ଣ ଆପଣଙ୍କର ମେନ୍ୟୁରୁ ଆପଣ ବାହାର କରିଦିଅନ୍ତୁ, ମେଡ଼ିସିନକୁ ବ୍ୟବହାର କରନ୍ତୁ ନାହିଁ। ଆପଣ ଘରୋଇ ଟିପ୍ସ ବ୍ୟବହାର କରି ଆପଣଙ୍କ ହେଲ୍ଥକୁ ଚେଞ୍ଜେସ୍ କରନ୍ତୁ।